କାମ କରୁଛନ୍ତି ବା ସାମ୍ବାଦିକ ହେବା ପାଇଁକି କୁଳୁକୁଳୁ ହଉଛନ୍ତି। ଏବଂ ଯୋଉଦିନ ଆପଣ କୌଣସି ହଇରାଣ ହରକତରେ ପଡ଼ିବେ, ଆପଣ କୌଣସି ପ୍ରକାର ଅସୁବିଧାରେ ପଡ଼ିବେ, ତେବେ ଆପଣଙ୍କ ସଂସ୍ଥା ଗୋଟେ ଅଣପଞ୍ଜୀକୃତ ସଂସ୍ଥା ବୋଲି ପରିଚୟ ହେଇଯିବ। ବନ୍ଧୁଗଣ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ସେମାନଙ୍କୁ ବହୁତ ଗୁଡ଼ିଏ ବାଧା ବିଘ୍ନରେ ସହିବାକୁ ପଡ଼େ, କାହିଁକିନା ଆମେ ମଧ୍ୟ ଗ୍ରାସରୁଟ୍ରୁ ଆସିଛୁ, ଆମେ ମଧ୍ୟ ଫିଲ୍ଡରେ କାମ କରୁଛୁ ମଧ୍ୟ ଏବଂ ଏତେ କଷ୍ଟ ସହିଲା ପରେ ଆମେ ନିଜର ଗଣମାଧ୍ୟମ ସଂସ୍ଥା ତିଆରି କରୁଛୁ। ଆମେ ବାରମ୍ବାର ଗୋଟିଏ କଥା କହିଛୁ, ଯେଉଁମାନେ ବ୍ଲକ ସ୍ତରରୁ ଧରିକି ଜିଲ୍ଲା ପର୍ଯ୍ୟନ୍ତ ଅଛନ୍ତି, ଯେତେ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ରହିବ, ଗୋଟିଏ ନିବେଦନ ରହିବ, ସଚ୍ଚୋଟତା ସହିତ କାମ କରନ୍ତୁ। ଆପଣଙ୍କର କଥାକୁ ଅନ୍ୟମାନେ ଶୁଣିଲା ଭଳିଆ ଏବଂ ଆପଣଙ୍କ ଗଣମାଧ୍ୟମରେ, ଯେଉଁ ଗଣମାଧ୍ୟମ ଆପଣ କାମ କରୁଥାନ୍ତୁ ନା କାହିଁକି, ସେଇ ଡିଜିଟାଲ ହଉ କି ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ୍ସ ହଉ, ସାଧାରଣ ଜନତାଙ୍କ ହିତରେ ରହୁଥିବା ଦରକାର। ଆପଣ ଜଜ୍ ଭଳିଆ ଗପି ଦେଲେ ହବ ନାହିଁ, ଆପଣ ଗୋଟେ ଜଜ୍ ଭଳିଆ ଡିସିସନ ଦେଇଦେଲେ ହବ ନାହିଁ। ଗୋଟିଏ ସାଧାରଣ ଲୋକକୁ ପୋଲିସ ଯେତେବେଳେ ଧରୁଛି, ପୋଲିସ ତାକୁ ଅଭିଯୁକ୍ତ ବୋଲି କହୁଛି, ଅଭିଯୋଗକାରୀ ବୋଲି ଆଦୌ କହୁନାହିଁ। ଆଉ ସିଏ ଅଭିଯୁକ୍ତ ବୋଲି ବି ପ୍ରମାଣ ଯେପର୍ଯ୍ୟନ୍ତ କୋର୍ଟ ତାକୁ ଦୋଷୀ ନ କହିଛି, ସେ ଅଭିଯୁକ୍ତ, ସେ ଜମା ବି ଦୋଷୀ ନୁହଁ। ତେଣୁ ଅଭିଯୋଗ ତା ନାଁରେ ହେଇଛି। ଠିକ ସେଇଭଳି ମିଡ଼ିଆର ଏଥିକ୍ସ ରହିଛି। ଆପଣ ବହୁତ ଗୁଡ଼ିଏ ମିଡ଼ିଆ ଏଥିକ୍ସ ବିଷୟରେ ମୁଁ କହିବି, ଆଗାମୀ ଏପିସୋଡରେ ସବୁ କିଛି ଜଣେଇବି, କିନ୍ତୁ ଆଜିର ଏପିସୋଡ ଆଇଏନପିଆର ବିଷୟରେ। ତ ସେଥିପାଇଁ କି ଯେଉଁମାନେ ବ୍ୟସ୍ତ ବିବ୍ରତ ହଉଛନ୍ତି ଯେ ଆମେ ଯେଉଁ ସଂସ୍ଥାରେ କାମ କରୁଛୁ ତାହା ଆଇଏନପିଆର ଆପ୍ରୁଭାଲ କି ନାହିଁ ବୋଲି, ଆଇଏନପିଆର ଆଜ୍ଞା ମୁଁ ଆଉଥରେ କ୍ଲିୟର କରିଦଉଛି। ଆଇଏନପିଆର ମାନେ ଏକ ସରକାରୀ ସଂସ୍ଥା। ସରକାରୀ ବିଭିନ୍ନ ଦେଖିବ ଘରୋଇ ସଂସ୍ଥାର ଆଇଏନପିଆର ଅଛି। ତେବେ ଓଡ଼ିଶା ସରକାରଙ୍କର ଆଇଏନପିଆର, ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଇଏନପିଆର ର ଯୋଉ ସଂସ୍ଥାଟି ରହିଛି, ଯେଉଁମାନେ ଖବରକାଗଜ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ କି ଯେଉଁମାନଙ୍କୁ ନିୟନ୍ତ୍ରଣ କରନ୍ତି, ସେମାନେ ବିଜ୍ଞାପନ ଦିଅନ୍ତି। ଫଳରେ ସରକାରଙ୍କର ଜନିତ ଯେକୌଣସି କାମରେ ଆପଣ ପାଇଁକି ଗୋଟେ ପାସ୍ ହେଇଯିବ କି ଆପଣ ଯିବା ପାଇଁ ଗୋଟେ କଣ କରିଦିଆଯିବ, ଆପଣଙ୍କ ପାଖକୁ ସରକାରୀ ନ୍ୟୁଜ ଆସିବ, ଆପଣ ତାକୁ ପେପରରେ, ଟିଭିରେ ଆପଣଙ୍କର ଛାପିବେ, ବାଉଣ୍ଡ। କାହିଁକି ନା ଆପଣଙ୍କୁ ସେ ପଇସା ଦଉଛନ୍ତି, ବିଜ୍ଞାପନ ଦଉଛନ୍ତି। ତ ସେଥିପାଇଁ କି ଖବରକାଗଜ ପାଇଁକି ଆଇଏନପିଆର ଆବଶ୍ୟକ ମାଲିକ ଉପରେ ଡିପେଣ୍ଡ କରେ। ମାଲିକ ଚାହିଁଲେ ଆଇଏନପିଆର ଆପ୍ରୁଭାଲ କରେଇବ, ନ କରେଇବ। ସେ କହିବ ମୁଁ ଏ ଖବରକାଗଜକୁ ଗୋଟେ ଦଳୀୟ କରିଛି, ମୁଁ କଂଗ୍ରେସ କଥା ଲେଖିବି, ତାକୁ କାହିଁକି ବିଜେପି ବାଲା ଆଇଏନପିଆର ଆପ୍ରୁଭାଲ କରେଇବେ, କାହିଁକି ପଇସା ଦେବେ? ଏ ହେଉଛି ପ୍ରକୃତ କଥା। ତେଣୁ ଯେଉଁମାନେ ଖବରକାଗଜ ସଂସ୍ଥାରେ କାମ କରିବାକୁ ଇଚ୍ଛା କରିଛନ୍ତି ବା କରୁଛନ୍ତି, ସେମାନେ ମନେ ରଖନ୍ତୁ, ପ୍ରଥମେ ପଚାରନ୍ତୁ, ବୁଝନ୍ତୁ, ଜାଣନ୍ତୁ ଯେ ଯେଉଁ ଗଣମାଧ୍ୟମରେ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ତାହା ଆରଏନ୍ଆଇ ବା ପିଆରଜିଆଇ ବା ଏମ୍ଆଇବି ରେ ଆପ୍ରୁଭାଲ ହେଇଛି କି ନାହିଁ। ଆଉ ଥରେ ମୁଁ କେବଳ ରିପିଟ କରିଦଉଛି, ସ୍ୟାଟେଲାଇଟ ସଂସ୍ଥା ହେଇଥିଲେ ଆପଣ ଏମ୍ଆଇବି ରେ ଆପ୍ରୁଭାଲ ହୋଇଥିବ ବୋଲି ଜାଣିଥିବା ଦରକାର। ଯଦି ଆପଣଙ୍କର ସ୍ୟାଟେଲାଇଟରେ ନାହିଁ।